ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗ୍ରୋ ବ୍ୟାଗ୍ରେ ଟମାଟୋ ଗଛ ଲାଗିଛି। ଏଇଟା ଛାତ ଉପରେ, ଆଉ କେତେ ସାରା ଟମାଟୋ ଫଳିଛି। ଟମାଟୋ ବି ପାଚିବା ଆରମ୍ଭ ହେଇଗଲାଣି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଫୁଲ ଗଛ ଲଗେଇଥିଲି। ଏଇଟା ଟମାଟୋ ଗଛ ମୁଁ ଲଗେଇ ନଥିଲି, ଆପେ ଆପେ ହିଁ ଟମାଟୋ ଗଛ ଉଠିଛି। ମୁଁ ଫୁଲ ଗଛରେ କିଚେନ୍ ୱେଷ୍ଟ ଦିଏ, ତ ସେଇଥିରୁ ହିଁ ଟମାଟୋ ଗଛ ଉଠିଯାଇଛି। ଦୁଇଟା ଭେରାଇଟିର ଟମାଟୋ ଆପଣ ଦେଖିପାରୁଥିବେ, ଗୋଟେ ଲମ୍ବା ହେଇକି ଟମାଟୋ ଫଳିଛି ଆଉ ଗୋଟେ ଗୋଲ ଭେରାଇଟିର ଟମାଟୋ ଫଳିଛି। କୌଣସି ପ୍ରକାର ସ୍ପେଶାଲ ସଏଲ୍ରେ ଏଇଟା ଲଗା ହୋଇନାହିଁ, ଏଇଟା ଆପେ ଆପେ ଉଠିଛି। ଆପେ ଆପେ ଉଠିକି ଦେଖନ୍ତୁ କେତେ ସାରା ଫଳ ଦେଇଛି ଗଛରେ। ଆଗରୁ ଏଥିରେ ପୁରୁଣା ଫୁଲ ଗଛ ଗୋଟେ ଥିଲା, ଫୁଲ ଗଛଟା ମରିଗଲା ପରେ ଏଇଟା ଆପେ ଆପେ ହିଁ ଉଠିଛି। ଏବେ ମୁଁ ଏଥିରେ ଦେଉଛି କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍। ଦେଖନ୍ତୁ, ଏଇଟା ଆପେ ଆପେ ଉଠିକି ଏତେ ସାରା ଫଳ ଦେଇଛି। ଯଦି ଆପଣ ୟାକୁ ସ୍ପେଶାଲ ସଏଲ୍ରେ ଲଗେଇବେ, ଏମିତି 10-15ଟା ଗ୍ରୋ ବ୍ୟାଗ୍ରେ ଲଗେଇଦେବେ, ତ ବହୁତ ସାରା ଟମାଟୋ ଆପଣ ପାଇପାରିବେ। ଏଇଟା ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି, ଦେଖନ୍ତୁ କେତେ ସାରା ଫଳ ଆସିଛି ବିନା ଯତ୍ନରେ। ଏଇ ଡାଳରେ ବି ଦେଖନ୍ତୁ କେତେ ସାରା ଫଳ ଆସିଛି। ଗଛରେ ଭଲ ଫୁଲ ଆଉ ଫଳ ପାଇବା ପାଇଁ ଆପଣ ସବୁବେଳେ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବେ। ଅର୍ଗାନିକ୍ ଫର୍ଟିଲାଇଜର୍ରେ ଆପଣ କାଉଡଙ୍ଗ ଦେଇପାରିବେ, ଗୋବର ଖତ ଯେଉଁଟା, ତା ସହିତ ଭର୍ମି କମ୍ପୋଷ୍ଟ ଦେଇପାରିବେ, କିଚେନ୍ ୱେଷ୍ଟ ଦେଇପାରିବେ, କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ପନିପରିବା ଗଛ ହେଉ କିମ୍ବା ଫଳ ଗଛରେ ଜମାରୁ ବି କେମିକାଲ ଫର୍ଟିଲାଇଜର୍ ଦେବେ ନାହିଁ। ଆପଣ ଫୁଲ ଗଛରେ ଦେଇପାରିବେ, କିନ୍ତୁ ଏଇ ପନିପରିବା ଆଉ ଫଳ ଗଛରେ ଜମାରୁ ବି ଦେବେ ନାହିଁ, ଦେହ ପାଇଁ ବହୁତ ଖରାପ। ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଫୁଲ ଗଛରେ ବି ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ବହୁତ ଭଲ। ଯଦି କେମିକାଲ ଫର୍ଟିଲାଇଜର୍ ବେଳେବେଳେ ଦେଇ ଦେଉଛନ୍ତି ଚଳିବ, କିନ୍ତୁ ପନିପରିବା ଗଛ, ଫଳ ଗଛରେ କେବେ ବି କେମିକାଲ ଫର୍ଟିଲାଇଜର୍ ଦେବେ ନାହିଁ। ଟମାଟୋ ଗଛରେ ଆପଣ ରେଗୁଲାର ପାଣି ଦେଇପାରିବେ, କିନ୍ତୁ ଓଭର ୱାଟରିଂ ଜମାରୁ ବି କରିବେ ନାହିଁ, କାହିଁକିନା ଗଛ ଆମର ଗ୍ରୋ ବ୍ୟାଗ୍ରେ ଲାଗିଛି। ଓଭର ୱାଟରିଂ କଲେ ଯଦି ପାଣି ଡ୍ରେନେଜ୍ ନ ହୋଇପାରିଲା, ଗଛ ପାଇଁ ପ୍ରୋବ୍ଲେମ୍। ଆଉ ଗଛରେ ଯଦି ପୋକ, ରୋଗ ପୋକ କିଛି ଦେଖାଯାଉଛି, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ସ୍ପ୍ରେ ବଟଲରେ ଗଛରେ ସ୍ପ୍ରେ କରିଦେଲେ ସବୁ ପୋକ ଦୂର ହୋଇଯିବେ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ନାହିଁ, ତାହେଲେ ଆପଣ ସେମ୍ପୋ ଆଉ ଖାଇବା ସୋଢ଼ାକୁ ମିକ୍ସ କରିକି ସ୍ପ୍ରେ ବଟଲରେ ଭର୍ତ୍ତି କରିକି ଗଛରେ ଯଦି ସ୍ପ୍ରେ କରିଦେବେ, ତାହେଲେ ଗଛରୁ ମଧ୍ୟ ପୋକ ଦୂର ହୋଇଯିବେ। ଗଛରେ ଯେତିକି ଶୁଖିଲା ପତ୍ର ଗୁଡ଼ାକ ଅଛି, ସେସବୁ ଛିଣ୍ଡିକି ବାହାର କରିଦେବେ। ସେସବୁ ରହିଲେ ଗୋଟେ ପତ୍ରରୁ ଆଉ ଗୋଟେ ପତ୍ରକୁ ଡେଇଁପାରେ। ଟମାଟୋ ଗଛରେ ଫଳ ଆସିଗଲା ପରେ ଗଛ ବହୁତ ଓଜନିଆ ହେଇଥାଏ, ଡାଳ ଗୁଡ଼ାକ ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣ ଗୋଟେ ଷ୍ଟିକ୍ ଗଛରେ ଦେଇକି ବାନ୍ଧିଦେବେ। ଦେଖନ୍ତୁ, ଏଇଟା ମୁଁ ଦେଇଛି। ଏମିତି ହିଁ ଆପଣ ଯଦି ଷ୍ଟିକ୍ ଦେଇଦେବେ, ତାହେଲେ ଡାଳ ଗୁଡ଼ାକ ଭାଙ୍ଗିବ ନାହିଁ। ଟମାଟୋ ଗୁଡ଼ାକ ଅଧା ପାଚିଗଲାଣି। ଏଇସବୁ ଟମାଟୋ ଗୁଡ଼ାକ ଏବେ ତୋଳା ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।